ରାଜ୍ୟ ସରକାରଙ୍କୁ ଛାତ୍ରଛାତ୍ରୀଙ୍କ ଚିନ୍ତା। ଛାତ୍ରଛାତ୍ରୀଙ୍କ ପାଠପଢ଼ା ବୋଝ କମାଇବା ପାଇଁ ରାଜ୍ୟ ସରକାର ନେଇଛନ୍ତି ଏକ ପଦକ୍ଷେପ ଏବଂ ଏନେଇ ଏକ ଆଡ଼ଭାଇଜରୀ ମଧ୍ୟ ଜାରି କରିଛନ୍ତି। ତେବେ ସ୍କୁଲରେ ଯେଉଁ ପିଲାମାନେ ଆସୁଛନ୍ତି ବା ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସେମାନେ ଯେଉଁ ବ୍ୟାଗ୍ ନେଇକି ଆସୁଛନ୍ତି, ବ୍ୟାଗ୍ରେ ଯେପରି ଅଧିକ ବହି ଆଣିବେ ନାହିଁ, ସେ ନେଇ ଏକ କମିଟି ମଧ୍ୟ ଗଠନ କରାଯାଇଛି ଏବଂ ଡିଏଙ୍କ ସ୍ତରରେ ସେ ପ୍ରତି ସ୍କୁଲ ମଧ୍ୟ ବୁଲିବେ ଏବଂ ପିଲାମାନଙ୍କୁ ଆୱେର୍ କରିବେ ଏବଂ ପ୍ୟାରେଣ୍ଟସମାନଙ୍କୁ ମଧ୍ୟ ଆୱେର୍ କରିବେ ଏବଂ ଯଦି ସ୍କୁଲ ଗୁଡ଼ିକ ଏଭଳି କରୁଥିବ ଏବଂ ସେ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। ତେବେ ଏ ନେଇ ଆମେ କିଛି ସ୍କୁଲର ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଯେଉଁ ପିଲାମାନେ ଏତେ ବହି ନେଇକି ଆସୁଛନ୍ତି, ତାଙ୍କ ଉପରେ ଯେଉଁ ବୋଝ ଦିନକୁ ଦିନ ବଢ଼ିବାରେ ଲାଗିଛି, ବିଳମ୍ବରେ ହେଉ ପଛେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେମାନେ କେମିତି ଦେଖୁଛନ୍ତି? ସାର୍, ଯେଉଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି, ଆପଣ ଏଇଟା କେମିତି ଦେଖୁଛନ୍ତି? ଯେଉଁ ପିଲାମାନେ ଆସୁଛନ୍ତି ସ୍କୁଲକୁ, ଆପଣ ବହି ବସ୍ତାନି ଯେଉଁ ଏତେ ନେଇକି ଆସୁଛନ୍ତି, ତାଙ୍କ ଉପରେ ବୋଝ ବଢ଼ୁଛି, ସେ ବୋଝ କମାଇବା ପାଇଁ ଗଭର୍ଣ୍ଣମେଣ୍ଟ ଏଭଳି ଗୋଟେ ଡିସିସନ୍ ନେଇଛି, ଏହା ଭାବୁଛନ୍ତି ଏଇଟା ଗୋଟେ କାର୍ଯ୍ୟକାରୀ ହେଇପାରିବ ଠିକ୍ ସେ?
ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ମୁଁ ସ୍ୱାଗତ କରୁଛି ରାଜ୍ୟ ସରକାରଙ୍କର ଏଇ ଯେଉଁ ପଦକ୍ଷେପକୁ। କିନ୍ତୁ କେବଳ ଯୋଜନା କରିଦେଲେ ହେବନି। ଯେଉଁ ଦାୟିତ୍ୱ ଦେଇଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ଉପରେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବୁଲିକି ଚେକ୍ କରିବା ପୂର୍ବରୁ ପ୍ରଥମେ ଆମମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କର ବିଶେଷ କରି କହିବି ମାନେ ଗୁରୁ ଦାୟିତ୍ୱ ରହିଛି। କାହିଁକିନା ଆମେ ଯେତେବେଳେ ପାଠ ପଢ଼ିବା ଆରମ୍ଭ କଲୁ, ମୋର ମନେ ଅଛି, ଆମେ 5 ଇୟର୍ସରୁ ଆରମ୍ଭ କରିଥିଲୁ ଏବଂ ଆମେ ଏବେ 2 ଇୟର୍ସ ହେଲା ବେଳକୁ ପିଲାଙ୍କୁ ସ୍କୁଲ ଛାଡ଼ି ଦେଉଛୁ ଏବଂ ବୋଝ ଲଦି ଯାଉଛୁ, ଯାହାଦ୍ୱାରା ପିଲାଙ୍କର ହାଇଟ୍ ମଧ୍ୟ ଗ୍ରାଜୁଆଲି କମିଯାଉଛି। ଯେତେବେଳେ ଆମ ବେଳେ 5 ଫୁଟ 6 ଫୁଟ ପିଲା ଥିଲେ, ଏବେ 3 ଫୁଟ 4 ଫୁଟର ପିଲାଙ୍କର ହାଇଟ୍ ରହୁଛି। ଯାହା ହଉ, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପ୍ରଥମେ ପ୍ୟାରେଣ୍ଟସ୍ ଯଦି ସଚେତନ ରହିବେ ଏବଂ ଟିଚର ସଚେତନ ରହିବେ, ନିଶ୍ଚିତ ଭାବରେ ଏ କାର୍ଯ୍ୟ କଥା ଆଗକୁ ସଫଳ ହେବ ବୋଲି ମୋର ଆଶା।
ସାର୍, ଆପଣ କେମିତି ଦେଖୁଛନ୍ତି? ଗୋଟେ ଯଦି ଦେଖିବା, ପିଲାମାନଙ୍କ ଉପରେ ପ୍ରେସର ଦିନକୁ ଦିନ ବଢ଼ୁଛି, ଗୋଟେ ପ୍ୟାରେଣ୍ଟସ୍ ମାନଙ୍କର ପ୍ରେସର ବା ଅଭିଭାବକମାନଙ୍କ ପ୍ରେସର, ସ୍କୁଲର ପ୍ରେସର, ତା ଫଳରେ ପିଲାମାନଙ୍କର ଆଉ ପଢ଼ା, ଯେତେବେଳେ ସ୍କୁଲକୁ ଆସୁଛନ୍ତି, ଏତେ ବ୍ୟାଗ୍ ନେଇକି ଆସୁଛନ୍ତି, ସେଟା ଗୋଟେ ତାଙ୍କ ଉପରେ ଚାପ ସବୁବେଳେ ରହୁଛି।
ନାଇଁ, ପ୍ରଥମ କଥା ହେଉଛି ଯେ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କରିଛି, ଭଲ ନିୟମଟିଏ କରିଛି, କିନ୍ତୁ ପ୍ରୋଭାଇଡେଡ଼ ହେଉଛି ଗଭର୍ଣ୍ଣମେଣ୍ଟ କେତେ ଦୂର ତାକୁ ଇମ୍ପ୍ଲିମେଣ୍ଟ କରୁଛି, ସେଇଟା ଆମକୁ ଦେଖିବାକୁ ପଡ଼ିବ। କାହିଁକି କେତେ ଜିନିଷ ଗଭର୍ଣ୍ଣମେଣ୍ଟ କହିଲେ ଆମେ ପଲିଥିନ୍ ବ୍ୟାନ୍ କରିଦେବୁ, କିନ୍ତୁ ଆଜି ଯାଏଁ ବି ପଲିଥିନ୍ ୟୁଜ୍ ଚାଲିଛି, ଯେଉଁଟାକି ମାନେ ହଁ କ୍ୱଚିତ ଦେଖାଯାଉଛି। କିନ୍ତୁ ଏଇ ଯେଉଁ ଜିନିଷଟା ମାନେ ଆକ୍ଚୁଆଲି ଯେଉଁ ରାଜ୍ୟ ସରକାର ଗୋଟେ ଡିଷ୍ଟ୍ରିକ୍ଟ ଅଫିସର ଆପଏଣ୍ଟ କରିକି ଏସବୁ କରିଛି, ଆଶା କରୁଛୁ ଯେ ଏଇଟା ଯଦି ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟ ହୁଅନ୍ତା, ତେବେ ସ୍କୁଲରେ ବି ଏଇ ଜିନିଷଟା ଷ୍ଟ୍ରିକ୍ଟ ହୁଅନ୍ତା। କାହିଁକି because actually ପିଲାଙ୍କ ଉପରେ ବହୁତ ପ୍ରେସର ହେଉଛି, ଯେଉଁଟାକି ପିଲାମାନେ ବି ଓଭର ବର୍ଡ଼ନ୍ ହେଉଛନ୍ତି। ଆଉ ସେମାନେ ଓଭର ବର୍ଡ଼ନ୍ ହେବା ଲାଗି ଆମେ ଆଜ୍ ଏ ପ୍ୟାରେଣ୍ଟସ୍ ଆମେ ବି ତାଙ୍କ ଉପରେ ଟିକେ ଓଭର ବର୍ଡ଼ନ୍ ହେବା ହେଉଛୁ।
ସାର୍, ଆପଣ କେମିତି ଦେଖୁଛନ୍ତି? ସ୍କୁଲ ଉପରେ ମଧ୍ୟ ସ୍କୁଲ ପ୍ରେସର ପକାଉଛି କି ଏତେ ବହି ଆଣିବା ପାଇଁ ଏବଂ ପିଲାମାନେ ମଧ୍ୟ ଯେତିକି ଦାୟିତ୍ୱ ରହିଛି, ଅଭିଭାବକ, ସ୍କୁଲର ଯେତିକି ଦାୟିତ୍ୱ, ଅଭିଭାବକମାନଙ୍କର ମଧ୍ୟ ସେତିକି ଦାୟିତ୍ୱ, ଆପଣ କ'ଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ନିୟମଟା ବର୍ତ୍ତମାନ କରିଛନ୍ତି, ସେଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କେତେ ଦୂର କାର୍ଯ୍ୟକାରୀ ହେବ, ସେଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଆଜ୍ଞା, ପିଲାମାନେ ଆମର ଯେତିକି ପିଲା ଅଛନ୍ତି, ଆସୁଛନ୍ତି, ଗାର୍ଡ଼ିଆନ୍, ଆମେ ଗାର୍ଡ଼ିଆନ୍ ହିସାବରେ ଆମେ ଏତିକି କହିବୁ, ଏଇଟା କାର୍ଯ୍ୟ କରନ୍ତୁ। କାରଣ ପିଲାର ଯେତିକି ୱେଟ୍, ତାର ବ୍ୟାଗ୍ର ୱେଟ୍ ସେତିକି ହେଇଯାଉଛି ଆଜ୍ଞା। ପିଲା ଟେକି ପାରୁନି, ଆସିପାରୁନାହିଁ। ଆମେ ଟେକି ଟେକି ନିଜେ ନେଇକି ଆସିବାକୁ ପଡ଼ୁଛି ସ୍କୁଲକୁ। ସ୍କୁଲରେ ଆମେ ବି ଏଇଟା ଆଗରୁ କମ୍ପ୍ଲେନ୍ କରିଥିଲୁ। ଯାହା ହଉ, ଏ କମ୍ପ୍ଲେନ୍ଟା କେମିତି କ'ଣ ପହଞ୍ଚିଛି, ଆଜି ଯଦି କାର୍ଯ୍ୟକାରୀ ଏଇଟା ହେବ, ତାହେଲେ ବହୁତ ଭଲ ହେବ। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଜିନିଷଟା ସ୍କୁଲରେ ହେଉଛି, ଏଇଟା ଏଇ ସ୍କୁଲ ନୁହଁ, ଡିଏଭି ନୁହଁ, ସବୁ ସ୍କୁଲ ହେଉଛି ଆଜ୍ଞା। ପିଲାମାନେ ଆପଣ ଦେଖିବେ, ପିଲାମାନେ ବହି ମାନେ ବୋହିକି ଆଣିପାରୁନାହାନ୍ତି ବ୍ୟାଗକୁ, ତାକୁ ଆମେ ପ୍ୟାରେଣ୍ଟ ଦେଇଦେଉଛୁ। ଏଇଠୁ ସ୍କୁଲକୁ ନେବାକୁ ତାଙ୍କୁ ବହୁତ ତକଲିଫ ହେଉଛି।
ଆପଣ ଶୁଣୁଥିଲେ, ଯାହାକି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ କେବଳ ଛାତ୍ରଛାତ୍ରୀ ନୁହଁ, ଅଭିଭାବକ ନୁହଁ, ସ୍କୁଲର ମଧ୍ୟ ଦାୟିତ୍ୱ ରହିଛି। ତେବେ ଆଉ ଶେଷ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ନେଇଛି, କେମିତି ଦେଖୁଛନ୍ତି? ଭାବୁଛନ୍ତି କି ଗୋଟେ ଭଲ ଷ୍ଟେପ୍ ନିଆଯାଇଛି ଏବଂ ଭାବୁଛନ୍ତି ଯେଉଁ education officer, district education ଅଫିସରମାନଙ୍କୁ ଯେଉଁ ରେସ୍ପନ୍ସିବିଲିଟି ଦିଆଯାଇଛି, ସେମାନେ ଏନଫୋର୍ସମେଣ୍ଟ ଠିକ୍ସେ କରିବା ଦରକାର?
ଆକ୍ଚୁଆଲି ଏଇ ଯେଉଁ ଇନିସିଏଟିଭ୍ ନିଆଯାଇଛି, ଏଇଟା ତ ନିହାତି ଗୋଟେ ଭଲ ଷ୍ଟେପ୍, ବଟ୍ ଏଇଟାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରିଲେ ହେଲା। ଛୁଆ ଆଜିକାଲି ଯେଉଁ ଛୁଆ ବହୁତ ହେଭି ବ୍ୟାଗ୍ ବୋହିକି ଆସୁଛନ୍ତି, ଆକ୍ଚୁଆଲି ଆମ ସ୍କୁଲରେ ତ କପିଜ୍ ସେମାନେ ରଖିଦିଅନ୍ତି, ସ୍କୁଲ କପିଜ୍ ରଖିଦିଅନ୍ତି, ପିଲାମାନଙ୍କୁ ଆକର୍ଡ଼ିଂ ଟୁ ଟାଇମ୍ ଟେବୁଲ୍ ସେମାନେ ବୁକ୍ସ ଆଣନ୍ତି। ବଟ୍ ଷ୍ଟିଲ୍ ଦେନ୍ ହାୟର କ୍ଲାସେସ୍ରେ ତ ତାଙ୍କର ଯେହେତୁ ସବଜେକ୍ଟସ୍ ୱାଇଜ୍ ରହୁଛି, ତ ସେଇ ଇଏରେ ତାଙ୍କର ରହିବା ଦରକାର ଟାଇମ୍, ମାନେ କେତିକି ଏତିକି ଲିମିଟ୍ ରହିବା, ଏତିକି କେଜି ଭିତରେ ବହି ବ୍ୟାଗ୍ର ଓଜନଟା ରହିବ। ଆଉ ସେ ଦେଖାଯାଉ, ଆପଣଙ୍କର ଯେଉଁ ଷ୍ଟେପ୍ ନିଆହେଇଛି, ସରକାର ଯେଉଁ ନେଇଛନ୍ତି, ସେଟାକୁ କେତେ ଦୂର ସେମାନେ ଇମ୍ପ୍ଲିମେଣ୍ଟ କରିବେ।
ରେସ୍ପନ୍ସିବିଲିଟି ଭାବୁଛନ୍ତି ବୋଥ୍ ସାଇଡ଼ରୁ ରହିବ, ପ୍ୟାରେଣ୍ଟସ୍ ମାନଙ୍କର ରହିବ, ଟିଚର ମାନଙ୍କର ରହିବ?
ପ୍ୟାରେଣ୍ଟସର, ସ୍କୁଲର, ଟିଚର୍ସ ମାନଙ୍କର, ଇନଫ୍ୟାକ୍ଟ ବହୁତ ସମସ୍ତଙ୍କର ମିଳିମିଶିକି ଇଏଟା ହେବା ଦରକାର।
ସାର୍, ସ୍କୁଲ ତରଫରୁ କ'ଣ କରାଯାଉଛି ସବୁ? ସ୍କୁଲ ତରଫରୁ ଏ ଆୱାରନେସ୍ କରାଯାଉଛି କି ଏଇ ଯେ ଏମିତି ନ
ପ୍ରତ୍ୟେକ ୱିକ୍ରେ, ପ୍ରତ୍ୟେକ ମନ୍ଥଲି ଆମେ କରୁଛୁ।
ପ୍ୟାରେଣ୍ଟସ୍ ମାନଙ୍କୁ କୁହାଯାଉଛି, ପିଲାମାନଙ୍କୁ ଏ ବାବଦରେ କୁହାଯାଉଛି?
ଟାଇମ୍ ଟେବୁଲ୍ ରିଡ୍ୟୁସ୍ କରାହେଇଛି। ୱିକଲି ଆମେ ପ୍ରତ୍ୟେକ ଦିନ ଯେଉଁ କ୍ଲାସ୍, ଯେମିତି ହିନ୍ଦୀର ସବଜେକ୍ଟ ଗୋଟେ ଭାଷା ମାଧୁରୀ, ଭାଷା ଅଭ୍ୟାସ ବହି ଅଛି, ତାକୁ ଡିଭାଇଡ଼ କରାହେଇଛି। ଚେଷ୍ଟା କରାହେଉଛି ଯେତେ ସମ୍ଭବ ବ୍ୟାଗ୍ ରିଡ୍ୟୁସ୍ କରିବା ପାଇଁ ସ୍କୁଲ।
ଆପଣ ଶୁଣୁଥିଲେ ଯାହା ପ୍ୟାରେଣ୍ଟସ୍ ମାନେ କହୁଥିଲେ ବା ଅଭିଭାବକ ମାନେ ଯାହା କହୁଥିଲେ, ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଯାହା କହୁଥିଲେ, ଏହା ଗୋଟେ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଏହି ପଦକ୍ଷେପ ବା ଏଇ ଯେଉଁ ଆଇନ କରାଯାଇଛି ବା କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଉପରେ ବଡ଼ ପ୍ରଶ୍ନବାଚୀ। ଏବଂ ଆଶା କରିବା କି ନିଶ୍ଚିତ ଭାବେ ଯେଉଁ ଛାତ୍ରଛାତ୍ରୀ ବା ଯେଉଁ କୋମଳମତି ଶିଶୁମାନେ ଆସୁଛନ୍ତି ସ୍କୁଲକୁ, ତାଙ୍କ ବ୍ୟାଗ୍ ବୋଝ କମିବ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।